କାନ୍ଥ ଖୋଳି ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରିନେଲେ ସିନ୍ଧି ଚୋର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ସଦର ମହକୁମାରେ ଏହିପରି ସିନ୍ଧି ଚୋରି ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ଝରିଗାଁ ମୁଖ୍ୟ ବଜାରଠାରେ ରହିଥିବା ଗୌରୀଶଙ୍କର ମୋବାଇଲ ଦୋକାନକୁ ରାତିରେ କିଛି ଦୁର୍ବୃତ୍ତ ଆସି ଦୋକାନ ପଛପଟ କାନ୍ଥକୁ ଭାଙ୍ଗି ଦୋକାନରେ ପଶିଥିଲେ। ଦୋକାନରୁ 20ରୁ ଅଧିକ ଦାମିକିଆ ଫୋନ୍ ନେଇ ଯାଇଛନ୍ତି ଚୋର। ଚୋରି ମୋବାଇଲର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମୋବାଇଲ ସମେତ ଦୋକାନରେ ଲାଗିଥିବା ସିସିଟିଭି ଡିଭିଆର୍ ବକ୍ସକୁ ବି ନେଇଯାଇଛନ୍ତି ଚୋର। ଏନେଇ ଅଭିଯୋଗ ହେବା ପରେ ଝରିଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି।